ପ୍ରିଭିୟସ୍ କ୍ଲାସ୍ରେ ଆମେ ଭାଲୁ ଉପଦ୍ରବ ଏକାଙ୍କିକା ପଢ଼ିଥିଲୁ। ତ ଜାଣିଥିଲୁ ଯେ ଦେବକାନ୍ତ ଯେତେବେଳେ ପ୍ରବେଶ କରିଥିଲା, ତା ପୂର୍ବରୁ କ'ଣ ହେଇଥିଲା ନା ମନୋହର ଆଉ ସୁରେଶ ଦୁଇ ଜଣ ମିଶିକି ନିଶାକର ପାଖରୁ ଯେତେବେଳେ ଶୁଣିଥିଲେ ଯେ ସ୍କ୍ୱାଡ୍ ଗଠନ ହେଇଛି ଭାଲୁକୁ ଧରିବା ପାଇଁ, ତ ସେମାନେ କ'ଣ କରିଥିଲେ ନା ସେଇ ସ୍କ୍ୱାଡ୍କୁ ଫୋନ୍ କରିବା ପାଇଁ ଚାହିଁଥିଲେ, ପୁଲିସ ପାଖକୁ ଯିବା ପାଇଁ ଚାହିଁଥିଲେ, ଯେଉଁଠିକି ତାଙ୍କୁ ନିଶାକର ଅଟକେଇଥିଲା। ଆଉ ସେଇ ସମୟ ଭିତରେ ଦୁଇ ଜଣ ଯାକ ଉତ୍ତେଜିତ ହେଇଥିଲେ, ଯେ ରାଗି ଯାଇଥିଲେ। ସେମାନେ କ'ଣ କହିଲେ ନା ଆମେ ନିଶ୍ଚୟ ଯିବୁ। ତ ସେଇ ସମୟରେ ଦେବକାନ୍ତ ହାତରେ ଗୋଟେ ବହି ଧରିକି ପ୍ରବେଶ କରିଥିଲା। ତ ଏତିକି ଯାଏଁ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲୁ। ତ ଆଜିକା କ୍ଲାସ୍ରେ ଜାଣିବା ସେ ଯେଉଁ ଦେବକାନ୍ତ ଯେତେବେଳେ ବହି ଧରିକି ପ୍ରବେଶ କଲା, ତାପରେ ପରିସ୍ଥିତି କ'ଣ ହେଇଛି, ସେଇଟା ଆମେ ଆଜିକା କ୍ଲାସ୍ରେ ଜାଣିବା। ତା ପୂର୍ବରୁ ତୁମମାନଙ୍କୁ କହୁଛି, ଯଦି ତୁମମାନେ ପ୍ରିଭିୟସ୍ର ଭିଡ଼ିଓ ଦେଖିନ, ତ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ତ ତୁମମାନେ ତା ଭିଡ଼ିଓ ଦେଖିବ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଛ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କି ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆସିବ ତୁମମାନେ ପ୍ରଥମେ ପାଇପାରିବ। ତ ଚାଲ, ଦେବକାନ୍ତ ପ୍ରବେଶ କଲା ପରେ କ'ଣ ହେଇଛି ଦେଖିବା। ତ ଦେବକାନ୍ତ ହାତରେ ବହି ଧରିକି ପ୍ରବେଶ କରିଥିଲା। ତ ଦେବକାନ୍ତ କ'ଣ କହୁଛି ନା ମିଳିଗଲା, ମିଳିଗଲା। ନିଶାକର ତାକୁ ପଚାରୁଛନ୍ତି, କ'ଣ ମିଳିଗଲା? ଦେବକାନ୍ତ କହୁଛି, ଇଣ୍ଟରଭ୍ୟୁ ପାଇଁ ଆଣିଥିବା ମୋର ଜେନେରାଲ ନଲେଜ ବହି ଭିତରେ ଥିଲା। ମନୋହର, କ'ଣ ଥିଲା? ଦେବକାନ୍ତ କହୁଛି, ଭାଲୁ ବିଷୟରେ ଗୋଟିଏ ରଚନା ଥିଲା। ଆଜିକାଲି ପରିବେଶ ଆଉ ବନ୍ୟଜନ୍ତୁ ସୁରକ୍ଷା ଗୋଟିଏ ଗୋଟିଏ ବଡ଼ ଟପିକ୍, ତ ସେଥିପାଇଁ ସବୁ ଇଣ୍ଟରଭ୍ୟୁର ପ୍ରିପାରେସନ୍ ବହିରେ ଏସବୁ ଥାଏ। ତ ସେ କ'ଣ କହୁଛି ନା ଆଜିକାଲି ବନ୍ୟଜନ୍ତୁ ଆଉ ପରିବେଶ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍, ତ ସେଥିପାଇଁ ଏଇସବୁ ଯେଉଁ ଆର ପ୍ରିପାରେସନ୍ ପାଇଁ ଯେଉଁ ସବୁ ବହି ବାହାରେ, ତ ଇଣ୍ଟରଭ୍ୟୁ ପ୍ରିପାରେସନ୍ ପାଇଁ ଯେଉଁ ସବୁ ବହି ଆସେ, ତ ସେଥିରେ ଏସବୁ ଦେଇଥାଏ। ତ ମୁଁ ଯେଉଁ ବହି ଇଣ୍ଟରଭ୍ୟୁ ପାଇଁ ଆଣିଥିଲି, ତ ସେ ବହିରେ ଭାଲୁ ବିଷୟରେ ଗୋଟେ ରଚନା ଥିଲା। ନିଶାକର, ଦେଖିଲେ, ଭାଲୁ ଏକ ସ୍ତନ୍ୟପାୟୀ ପ୍ରାଣୀ କି ନୁହେଁ? ଅଣ୍ଡା ଦିଏ ନା ପିଲା ଜନ୍ମ କରେ? ଖାଏ, କ'ଣ ଖାଏ, କେଉଁଠି ଶୁଏ? ତ ତାକୁ ସେ ପଚାରୁଛନ୍ତି ଯେ ଦେଖିଲା ଦେଖିଲା, ସେଥିରେ କ'ଣ ଅଛି? ଭାଲୁ କ'ଣ ଖାଏ, କେଉଁଠି ଶୁଏ, ସେ କ'ଣ ନା ସ୍ତନ୍ୟପାୟୀ ପ୍ରାଣୀ ନା ଅଣ୍ଡା ଦିଏ ନା ଛୁଆ ଜନ୍ମ କରେ, କ'ଣ କରେ ଟିକେ ଦେଖିଲ। ଭାଲୁର କ'ଣ କ'ଣ ଭାଲୁ ବିଷୟରେ ଦେଇଛି ଟିକେ ମୋତେ ପଢ଼ିକି ଶୁଣେଇଲ। ମନୋହର ତାକୁ ଥଟ୍ଟାରେ କହୁଛନ୍ତି, ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଖାଏ, ଡନଲପ ବେଡ଼ରେ ଶୁଏ ଆଉ ଲେଭେଣ୍ଡର ସାବୁନରେ ଗାଧାଏ। ହାଫ୍ ଗୋଟିଏ ଦିନ ମଣିଷ ଅଣନିଶ୍ୱାସୀ ହୋଇଗଲାଣି ୟାଙ୍କ ବିଷୟରେ ରିସର୍ଚ୍ଚ କରୁ କରୁ। ବହିଟାକୁ ଦେବକାନ୍ତ ହାତରୁ ସେ ନେଇଯାଇଛି। ସେ କ'ଣ ତାକୁ କହୁଛନ୍ତି ରାଗିକିରି ମନୋହର ନିଶାକରକୁ କ'ଣ କହୁଛି ନା ସେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ କରେ ଆଉ ଡନଲପ ଗଦିରେ ମଧ୍ୟ ଶୁଏ, ଲେଭେଣ୍ଡର ସାବୁନରେ ଗାଧାଏ। ତ ତାକୁ ସବୁ କହୁଛନ୍ତି ସେ ଏସବୁ କାର୍ଯ୍ୟ ବି କରେ। ତ ସେ ରାଗି ଯାଇକି କ'ଣ କରୁଛନ୍ତି ନା ଦେବକାନ୍ତ ଯେଉଁ ବହିଟା ଧରିଥିଲା, ତା ହାତରୁ ବହିଟାକୁ ଛଡ଼େଇ ନେଇଛନ୍ତି। ନିଶାକର, ଏଇଟା କ'ଣ ଠିକ୍ କଲ? ମନୋହର, ଘୋଡ଼ା ଡିମ୍ବ କଲି। କ'ଣ ଖାଇବା ସେ କଥା ନ ବୁଝି ଏଠି ଭାଲୁ ପ୍ରତି ଦରଦ ଉଛୁଳି ପଡ଼ୁଛି। ସୁରେଶ, ତୁ କିନ୍ତୁ ଯାହା କହ ମନୋହର, ଭାଲୁଟା ଏ ଘରୁ ବିଦା ନହେଲା ଯାଏଁ ଏ ଘରେ ଆମ କାହାରି କିଛି ଫ୍ରିଡ଼ମ୍ ନାହିଁ। ତେଣୁ ସ୍କ୍ୱାଡ୍ କଥାଟା କହୁଥିଲି। ତ ସେଇଠି ସୁରେଶ କ'ଣ କହିଛି ନା ଏ ଭାଲୁ ଏ ଘରୁ ନ ଗଲା ପର୍ଯ୍ୟନ୍ତ ଆମ କାହାରି ଫ୍ରିଡ଼ମ୍ ନାହିଁ, ତେଣୁ ଏ ଭାଲୁ କିପରି ଯିବ ସେ ବ୍ୟବସ୍ଥା କର। ତ ମନୋହର କ'ଣ କହୁଛି, ଆବେ ରଖ ସେ ସ୍କ୍ୱାଡ୍ ଫ୍ୱାଡ୍, ଘରବାଲା ଚୂନ ଦେବା ପାଇଁ ଯେଉଁ ବାଉଁଶ ରଖିଥିଲା ସେଥିରୁ ଗୋଟେ ଦରକାର। ସେ କ'ଣ କହୁଛି ନା ଘରବାଲା ଯେଉଁ ଚୂନ ଦେବା ପାଇଁ ଘରେ ଗୋଟେ ବାଉଁଶ ରଖିଥିଲା, ସେ ବାଉଁଶରୁ ମୋର ଗୋଟେ ଦରକାର। ଦେବକାନ୍ତ, କ'ଣ କରିବ ଭାଇ? ମନୋହର, ପିଟିବି, ଭାଲୁକୁ ପିଟିବି। ଦେବକାନ୍ତ, ବହିରେ ଲେଖିଛି ଭାଲୁ ଗୋଟେ ହିଂସ୍ର ପ୍ରାଣୀ, ପ୍ରତିଶୋଧ ପ୍ରବଣ ବି। ସେ କହୁଛି ଭାଲୁ ଗୋଟେ ହିଂସ୍ର ପ୍ରାଣୀ। ମନୋହର, ଦରକାର ପଡ଼ିଲେ ମଣିଷ ତାଠୁ ଆହୁରି ବେଶୀ ହିଂସ୍ର ହୋଇପାରେ। ସୁରେଶ, ଠିକ୍ ଠିକ୍ କହିଛୁ ମନୋହର। ପଶୁ ମଣିଷକୁ ମାରିଦିଏ ଏକଥା ଯେମିତି ଠିକ୍, ମଣିଷ ବି ପଶୁ ମାଂସ ଖାଏ ଏକଥା ସେମିତି ଠିକ୍। ତ ସେ ସୁରେଶ କ'ଣ କହୁଛି ନା ପଶୁ ଯେମିତି ମଣିଷକୁ ମାରିଦିଏ, ତ ମଣିଷ ମଧ୍ୟ ପଶୁକୁ ମାରିକି ତା ମାଂସ ଖାଏ, ତେଣୁ ଏସବୁ କଥା ଠିକ୍। ନିଶାକର, ତଫାତ୍ ଭିତରେ ଏତିକି, ଆମେ ରନ୍ଧା ମାଂସ ଖାଉ, ସେମାନେ କଞ୍ଚା ମାଂସ ଖାଉଛନ୍ତି। ତ ନିଶାକର କ'ଣ କହୁଛି ନା ସେ ତଫାତ୍ କେବଳ ଏତିକି, ଆମେ ରାନ୍ଧିକି ଖାଉ, ସେମାନେ କଞ୍ଚା ଖାଇଦିଅନ୍ତି। ମନୋହର, ଇଚ୍ଛା କଲେ ମଣିଷ ବି ପଶୁ ହୋଇପାରେ। ସେହି ସମୟରେ ଗୋପୀ ଦୌଡ଼ି ଦୌଡ଼ି ଚିତ୍କାର କରିକି ଆସିଲା। ସେହି ସମୟରେ ବାହାରୁ ଗୋପୀ କ'ଣ କରିଛି ନା ଦୌଡ଼ି ଦୌଡ଼ିକି ଚିତ୍କାର କରିକି ଭିତରକୁ ଆସିଛି, ଆସିକି ତଳେ ପଡ଼ିଗଲା। ଗୋପୀ, ମରିଗଲି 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 ଲୋ ମା, ମୋତେ ମାରି ପକେଇଲା। ସମସ୍ତେ ତାକୁ ଘେରିଗଲେ, ଯେହେତୁ ସେ ତଳେ ପଡ଼ିଗଲା, କହୁଛି ପୁଣି ମୋତେ ମାରିଦେଲା ମାରିଦେଲା, କ'ଣ ହେଇଛି ବୋଲି ତା ପାଖରେ ସମସ୍ତେ ଘେରିଗଲେ। ତ ନିଶାକର, ଉଠ ଉଠ ବାବା, କ'ଣ ହେଲା କହିଲୁ? ଗୋପୀ, ପିଟିଲା। ନିଶାକର, ପିଟିଲା? କିଏ ପିଟିଲା?
ଗୋପୀ, ସେଇ ଭାଲୁଟା। ନିଶାକର, ଏ କ'ଣ କହୁଛୁ ତୁ? ଗୋପୀ, ଦେଖୁନାହାନ୍ତି, ଦେଖୁନାହାନ୍ତି ମୋ ଗାଲଟା? ନିଶାକର, ଆରେ ଗାଲରେ ରୋଳା ବସିଯାଇଛି, ଭାଲୁଟାର ବଡ଼ ସାନ ଜ୍ଞାନ ନାହିଁ। ତ ସେ କ'ଣ କରିଛି ନା ଭାଲୁ ତାକୁ ପିଟିଛି, ସେ ଆସିକି ଦେଖାଉଛି। ସେ ସମୟରେ ନିଶାକର ବାବୁ କ'ଣ କହୁଛନ୍ତି ନା ଭାଲୁର ବଡ଼ ସାନ ବୋଲି ଟିକେ କିଛି ନାହିଁ, ତୋତେ ଏମିତି ପିଟିଛି। ମନୋହର, ତତେ କେମିତି ପିଟିଲା? ସେ ତାକୁ ପଚାରୁଛି, ତତେ କେମିତି ସେ ପିଟିଲା? ଗୋପୀ, ଆଜ୍ଞା ମୁଁ ପାଇଖାନା ସ୍କାଇଲାଇଟ୍ ଉପରେ ଚଢ଼ି ଦେଖୁଥିଲି କ'ଣ କରୁଛି। ପାଇଖାନା ଭିତରେ ଯେଉଁ ଷ୍ଟୁଲଟା ପଡ଼ିନି ଆଜ୍ଞା, ମୁଁ କେମିତି ଜାଣିବି ସେ ତା ଉପରେ ଚଢ଼ିଛି? ମଣିଷ ବାସ୍ନା ପାଇ ହୁଙ୍କି ଆସି ଠାକିନା ଜାବୁଡ଼ା ମୋ ଗାଲରେ ଦେଲା ବସେଇ। ଆଉ ସେ କ'ଣ କହୁଛନ୍ତି ନା ସିଏ ଗୋପୀ କ'ଣ କହୁଛି ନା ମୁଁ ସ୍କାଇଲାଇଟ୍ ଦେଇକି ଦେଖୁଥିଲି ଯେ ଭାଲୁ କ'ଣ କରୁଛି। ତ ଭାଲୁ ସେ ଯେଉଁ ଆମ ପାଇଖାନା ଭିତରେ ଯେଉଁ ଷ୍ଟୁଲଟା ପଡ଼ିଥିଲା ସେ ଷ୍ଟୁଲ ଉପରେ ଚଢ଼ିଛି ବୋଲି କ'ଣ ମୁଁ ଜାଣିଥିଲି? ସେ ସେଇ ଷ୍ଟୁଲ ଉପରେ ଯେମିତି ମଣିଷ ବାସ୍ନା ପାଇଲା ତ ଆସିକି ମୋ ଗାଲରେ ଠାଇକିନା ବସେଇଦେଲା। ଦେବକାନ୍ତ, ଠିକ୍, ଭାଲୁ ଉଚ୍ଚ ଜାଗାକୁ ଚଢ଼ିପାରେ, ଆମ୍ପୁଡ଼ା କାମୁଡ଼ା ପରି ଜାବୁଡ଼ା ବି ଲଗେଇପାରେ। ସୁରେଶ, ଆଉ ଆମେ ବି ସବୁ ସହିପାରୁ। ମନୋହର, ସ୍କ୍ୱାଡ୍ସ। ନିଶାକର, ଆଃ ଛାଡ଼ନ୍ତୁ ତ, ରାତିକଟା କଥା, ରାତି ପାହିଗଲେ ଭାଲୁ ଭାଲୁ ବାଟରେ, ଆମେ ଆମ ବାଟରେ। ଯେତେବେଳେ ସ୍କ୍ୱାଡ୍ କଥା ଉଠୁଛି ସେତେବେଳେ ନିଶାକର କ'ଣ କହୁଛି ନା ସ୍କ୍ୱାଡ୍ ଡାକିବା କିଛି ଦରକାର ନାହିଁ, ଭାଲୁ ଥାଉ, ସକାଳ ହେଲେ ଭାଲୁ ଭାଲୁ ବାଟରେ ଯିବ ଆଉ ଆମେ ଆମ କାମ କରିବା। ସୁରେଶ, ତା ବୋଲି ମାରିବ? ସୁରେଶ ତାକୁ କହୁଛି ତା ବୋଲି କ'ଣ ଆମ ସମସ୍ତଙ୍କୁ ମାରିବ? ନିଶାକର, ମାରୁ ମାରୁ, ମହାତ୍ମା ଗାନ୍ଧୀ କହିଛନ୍ତି ଗୋଟିଏ ଗାଲରେ ମାରିଲେ ଆର ଗାଲଟି ଦେଖେଇ ଦିଅ ହେ ମଣିଷମାନେ। ତ ସିଏ କ'ଣ କହୁଛନ୍ତି ନା ମହାତ୍ମା ଗାନ୍ଧୀ କହିଥିଲେ ଗୋଟେ ଗାଲରେ ଯଦି ମାରିବ ଆଉ ଗୋଟେ ଗାଲ ଦେଖେଇଦେବ। ମନୋହର, ଆପଣ ଚୁପ୍ କରନ୍ତୁ ନିଶାକର ବାବୁ, ଗୋଟିଏ ହିଂସ୍ର ଜନ୍ତୁକୁ ଘର ଭିତରେ ପୂରେଇ ତା ଭୟରେ କାକୁସ୍ଥ ହୋଇ ରହିବା ଅପେକ୍ଷା ତାର ସାମ୍ନା କରିବା ଅତ୍ୟନ୍ତ ଭଲ। ମନୋହର, ଟିଟ୍ ଫର୍ ଟେଟ୍, ଦାନ୍ତ ବଦଳରେ ଦାନ୍ତ, ଆଖି ବଦଳରେ ଆଖି। ତ ସେ କ'ଣ କହୁଛି ନା ଟିଟ୍ ଫର୍ ଟେଟ୍ ଅର୍ଥାତ୍ ଯିଏ ଯାହା ଦେଲା ତାକୁ ତାକୁ ଫେରାଇବା ଦରକାର। ଦାନ୍ତ ବଦଳରେ ଦାନ୍ତ, ଆଖି ବଦଳରେ ଆଖି। ସିଏ ଆମକୁ ମାରିଛି ମାନେ ଆମେ ତାକୁ ମଧ୍ୟ ତାର ଜବାବ ଫେରାଇବା। ନିଶାକର, ଆଉ ଭାଲୁ ବଦଳରେ ମଣିଷ। ତ ସିଏ ଏଇ କଥା ଯେତେବେଳେ କହିଛି ନିଶାକର କ'ଣ କହୁଛନ୍ତି ନା ତାହେଲେ ଭାଲୁ ବଦଳରେ ମଣିଷକୁ ଦେଇଦେବ। ମନୋହର ହଠାତ୍ ବୀର ପୁରୁଷ ପରି ଏମାନଙ୍କ ସାମ୍ନାକୁ ଘୁରି ପଡ଼ିଲା ଏବଂ ଉଦ୍ବୁଦ୍ଧ ଦବା ଭଙ୍ଗୀରେ କହିଲା। ତ ମନୋହର କ'ଣ କଲା ନା ସମସ୍ତଙ୍କ ଆଡ଼ୁ ବୁଲି ପଡ଼ିକି କହିଲା, କ'ଣ କହିଲା? ଆପଣମାନଙ୍କ ମନରେ ଭୟ ଅଛି, ଭୀରୁତା ଅଛି, ଫାଇଟିଂ ସ୍ପିରିଟ୍ ନାହିଁ। ତ ସେ କ'ଣ କହୁଛି ନା ଆପଣ ଭୀରୁ, ଫାଇଟିଂ ସ୍ପିରିଟ୍ କାହା ଭିତରେ ନାହିଁ, ସେଥିପାଇଁ ଭାଲୁ କ'ଣ ପିମ୍ପୁଡ଼ିଟାଏ ବି ଆପଣଙ୍କୁ ଡରେଇ ଦେଉଛି। ତ ସେ କ'ଣ କହୁଛି ନା ଭାଲୁ କ'ଣ ପିମ୍ପୁଡ଼ିଟା ବି ଆପଣଙ୍କୁ ଡରେଇ ଦେବ, କିନ୍ତୁ ମୁଁ ଯିବି, ମୁଁ ତାକୁ ସାମ୍ନା କରିବି। Suresh, wish you best of luck. ତ ସିଏ ସୁରେଶ ତାକୁ କ'ଣ କହୁଛି ନା ତାକୁ ବେଷ୍ଟ ଅଫ୍ ଲକ୍ ଜଣାଉଛି, ଯେହେତୁ ସେ ଭାଲୁର ସାମ୍ନା କରିବା ପାଇଁ ଯାଉଛି। ଗୋପୀ, ବାଉଁଶଟା ଆଣିଦେବି ଆଜ୍ଞା, ପଛ ଦରଜାଟା ଖୋଲା ଅଛି, ଏପଟରୁ ଦୁଇଟା ଖେଞ୍ଚା ମାରିଦେଲେ ଖୋଲା ଦରଜା ଦେଇ ପଳେଇବାକୁ ବାଟ ପାଇବନି। ତ ଗୋପୀ କହୁଛି ସେଇ ସମୟରେ ଯେ ବାଉଁଶ ଯେଉଁ ଖୋଜୁଥିଲେ ଆଣିଦେବି କି? ନିଶାକର, ଫେର ବି କହୁଛି ମନୋହର ବାବୁ, ଟିକେ ବୁଝି ବିଚାରି ଯାହା କରିବାର କରନ୍ତୁ। ମନୋହର, ନା ଆଉ କିଛି ବୁଝିବା ଦରକାର ନାହିଁ, I will go and I must. ତ ସେ କ'ଣ କହୁଛି ନା ମୁଁ ନିଶ୍ଚୟ ଯିବି ଆଉ ସେ କାମ କରିବି। ଏହି ସମୟରେ ମୃଦଙ୍ଗ ଶବ୍ଦ ବାଜିଛି, ସମସ୍ତେ ମୁଗ୍ଧ। ମୃଦଙ୍ଗ ବଜାଇ ବଜାଇ ଭିତରକୁ ଆସିଲା କୈଳାସ। ଏହି ସମୟରେ କିଏ ଆସିଛି ନା ମୃଦଙ୍ଗ ବଜେଇକି କୈଳାସ ଆସିଛି। କୈଳାସ କ'ଣ କହୁଛି? ରାମ ରାମ ଶ୍ରୀରାମ ଶ୍ରୀ ଜୟ ରାମ। ସିଏ ରାମ ରାମ ନାମ ଧରିକି ଚାଲିଛି। ସମସ୍ତେ ତାକୁ କହିଲେ ଏ କ'ଣ? ସୁରେଶ, କ'ଣ ମନେ ପଡ଼ିଗଲା? କୈଳାସ, ରାମାୟଣ ଜୟ ଶ୍ରୀରାମ। ଦେବକାନ୍ତ କହୁଛି ରାମାୟଣ ସାଙ୍ଗରେ ବର୍ତ୍ତମାନ ଘଟଣାର ସମ୍ପର୍କ କ'ଣ? ଦେବକାନ୍ତ ତାକୁ ପଚାରୁଛି ଏ ରାମାୟଣ ସହିତ ଏ ବର୍ତ୍ତମାନ ଘଟଣାର ସମ୍ପର୍କ କ'ଣ? ବର୍ତ୍ତମାନ ତ ଆମ ପାଖରେ ଭାଲୁ ଅଛି, ଆପଣ ରାମାୟଣ କଥା କାହିଁକି ଏଠି କହୁଛନ୍ତି? କୈଳାସ, ଠିକ୍ ଯେମିତି ଆପଣଙ୍କ ସାଙ୍ଗରେ ଆପଣଙ୍କ ଅଜା ଗୋସେଇଁ ଅଜାର ସମ୍ପର୍କ, ଜୟ ଶ୍ରୀରାମ। ସେ କହୁଛି ଯେମିତି ଆପଣଙ୍କ ସାଙ୍ଗରେ ଆପଣଙ୍କ ଅଜା, ଆପଣଙ୍କ ଗୋସେଇଁ ଅଜା ଏମାନଙ୍କର ସମ୍ପର୍କ ରହିଛି ସେହିପରି। ସୁରେଶ, ଗଲା କୈଳାସଟା ପାଗଳ ହେଇଗଲା। ନିଶାକର, କୈଳାସ ବାବୁ, ଭାଲୁ ଆସିଲାରୁ କିଏ ବୀର ହୋଇଗଲା, କିଏ ଯୋଦ୍ଧା, କିଏ ବିପ୍ଳବୀ, ହେଲେ ତୁମେ କ'ଣ ରାମଭକ୍ତ ହୋଇଗଲ? ତ ସେ କହୁଛନ୍ତି ଯେ କିଏ ଭାଲୁ ଆସିଲାରୁ ଏଠି କିଏ ଯୋଦ୍ଧା, କିଏ ବୀରୁ, କିଏ କେତେ କିଏ ବିପ୍ଳବୀ, କିଏ କ'ଣ ହେଇଗଲାଣି, ଆପଣ କ'ଣ ରାମଭକ୍ତ ହେଇଗଲେ? କୈଳାସ, ଜୟ ଶ୍ରୀରାମ, ସେ ସାମାନ୍ୟ ଭାଲୁ ନୁହେଁ। ମନୋହର, ଆଉ ତେବେ କ'ଣ? କୈଳାସ, ତାର ପୂର୍ବପୁରୁଷ ଯିଏ ଜାଣିଛ ତମମାନେ? ସେ ପଚାରୁଛି, ତାର ପୂର୍ବପୁରୁଷ କିଏ ତମମାନେ ଜାଣିଛ? ଜାମ୍ବବାନ। ଦେବକାନ୍ତ, ଜାମ୍ବବାନ, ଜାମ୍ବବାନ, କରେକ୍ଟ। 1951 ମସିହା IAS ପରୀକ୍ଷାରେ ପ୍ରଶ୍ନ ପଡ଼ିଥିଲା, "Write a short note on Jambavan was a bear who saved Rama like Hanuman." ତ ସେ କହୁଛି ଯେ କେତେ 1951 ମସିହାରେ IAS question ପଡ଼ିଥିଲା, କ'ଣ ନା ଜାମ୍ବବାନ କିପରି ରାମ ଆଉ ହନୁମାନଙ୍କୁ ସେଭ୍ କରିଥିଲା, ଅର୍ଥାତ୍ ରକ୍ଷା କରିଥିଲା, ସେ ବିଷୟରେ ଗୋଟେ ସର୍ଟ ନୋଟ୍, ଅର୍ଥାତ୍ କିଛି ସଂକ୍ଷେପରେ ଲେଖ। କୈଳାସ, ଜୟ ଶ୍ରୀରାମ। ମନୋହର କହୁଛି, ଆବେ ଚାଲ, ଆମେ ସବୁ ମାରିବାକୁ ବସିଛୁ। ସେ କହୁଛି, ଚାଲ, ଆମେ ତାକୁ ସବୁ ମାରିବାକୁ ବସିଛୁ ପୁଣି। କୈଳାସ, ନାଇଁ ଭାଇ ନାଇଁ। ଦେବକାନ୍ତ, ଠିକ୍ କହିଛ, ତାକୁ ମାରିଲେ ଅଯୋଧ୍ୟା ଭଳି ଇଏ ତ ଗୋଟିଏ ଇସ୍ୟୁ ହୋଇଯିବ। ତ ସେ କହୁଛି, ଆକୁ ଯଦି ମାରିବା ତାହେଲେ ଏଠି ତ ଅଯୋଧ୍ୟା ହେଇଯିବ। ତ ନିଶାକର କହିଛି, ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟିଏ ସ୍କ୍ୱାଡ୍ କରିଛି ସିନା, ହେଲେ ମାରିବାକୁ ଅର୍ଡ଼ର ଦେଇନି। ନିଶାକର କହୁଛି, ସେଇଥିପାଇଁ ତ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କ୍ୱାଡ୍ ଗଠନ କରିଛି, କିନ୍ତୁ ମାରିବାକୁ କହିନାହିଁ। କୈଳାସ ବସି ବସି ଘର ଭିତରେ ଜଣାଣଟିଏ ଲେଖିଛି। ଆସ ଆସ ଭାଇ, ସମସ୍ତେ ମିଶି ସେଇ ଜଣାଣ ଗାଇବା। ଜୟ ଶ୍ରୀରାମ। ତ ସେ କହୁଛି ନା, ମୁଁ ଗୋଟେ ଜଣାଣ ଲେଖିଛି, ଚାଲ ଆମେ ସମସ୍ତେ ମିଶିକି ସେଇ ଜଣାଣ ଗାଇବା। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ ଜାଣିଲୁ ଯେ ଭାଲୁକୁ ସେମାନେ କିପରି ସାମ୍ନା କରୁଛନ୍ତି, ଆଉ ସେଇ ଭାଲୁକୁ ଦେଖିବା ପାଇଁ ଯେତେବେଳେ ଗୋପୀ ଯାଇଥିଲା, ଗୋପୀକୁ ଭାଲୁ କିପରି ମାରିଛି ସେ ବିଷୟରେ ଜାଣିଛୁ। ଆଉ ଏଇସବୁ କଥାରୁ ମନୋହର ଆଉ ସୁରେଶ କିପରି ଉତ୍ତେଜିତ ହେଇକି ଭାଲୁକୁ ମାରିବା ପାଇଁ ଚାହିଁଛନ୍ତି, ସେସବୁ ଜାଣିଲୁ। ତ ତାପରେ ଆମେ ଜାଣିଲୁ ଯେ କୈଳାସ, ଯିଏକି ତାଙ୍କର ଆଉ ଜଣେ ବନ୍ଧୁ ଥିଲେ, ସିଏ ଘର ଭିତରେ ବସି ବସି ଏସବୁର ରହସ୍ୟକୁ ଏମିତି ଗୋଟେ ରୂପ ଦେଇଛନ୍ତି ଯେ ଜାମ୍ବବାନ ପାଖକୁ ପଳେଇ ଆସିଛନ୍ତି। ତ ଜାମ୍ବବାନଙ୍କ ବିଷୟରେ ଗୋଟେ ଜଣାଣ ଲେଖିଛନ୍ତି। ତ ସେ କି ଜଣାଣ ଲେଖିଛନ୍ତି, କିପରି ଜଣାଣ ଲେଖିଛନ୍ତି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜିକା ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।